ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କର ତିନି ସହଯୋଗୀଙ୍କୁ ଆସନ୍ତା 24 ତାରିଖରେ ହାଜର ପାଇଁ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଗତ 2019ରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ଦେବନାରାୟଣଙ୍କର ମୃତଦେହ। ବଲାଙ୍ଗୀର ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ମୃତ, 5 ଗୁରୁତର। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ କରାଯାଇଛି ଚିକିତ୍ସା। ସିଲେତପଡ଼ାରୁ ଏକ ଭୋଜିରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣା। କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ? ସମୟ ଗଡ଼ିବା ସହିତ ବଢୁଛି ସସ୍ପେନ୍ସ। କ୍ରିକେଟରେ ନାଁ କରିବାର ସ୍ୱପ୍ନ ଭିତରେ ଉଦୀୟମାନ ମହିଳା କ୍ରିକେଟରଙ୍କ ମୃତ୍ୟୁ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେପଟେ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଓସିଏ ସଭାପତିଙ୍କ ଉପରେ ବର୍ଷିବା ସହିତ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। କେବେ ହେବ ପାଇକ ସ୍ମାରକୀ? କେବେ ମିଳିବ ଶହୀଦ ପାଇକ ପୁଅଙ୍କୁ ସମ୍ମାନ? ଅନିଶ୍ଚିତତା ଭିତରେ ବରୁଣେଇ ପାଇକ ସ୍ମାରକୀ ନିର୍ମାଣ ପ୍ରକଳ୍ପ। 4 ବର୍ଷ ତଳେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି, ତଥାପି ଆଗେଇ ପାରିନି କାମ। ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ଦେଖାଦେଇଛି ବିଳମ୍ବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କଲେ ବୁଦ୍ଧିଜୀବୀ। ଆଜି ମକର ସଂକ୍ରାନ୍ତି ଉତ୍ସବ ମୁଖର ସାରା ରାଜ୍ୟ। ମୟୂରଭଞ୍ଜର ଘରେ ଘରେ ଧୁମଧାମରେ ପାଳନ ହେଉଛି ପର୍ବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଶ୍ରୀଜୀଉଙ୍କର ମକର ବେଶ। ସେପଟେ ଉତ୍ତର ଭାରତରେ ଲୋହରୀ ଓ ଦକ୍ଷିଣରେ ପାଳନ ହେଉଛି ପୋଙ୍ଗଲ। କମିଲା ଶୀତ, ବଢିଲା କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଯାତାୟାତ ଓ ଗାଡ଼ି ଚଳାଚଳ ପ୍ରଭାବିତ। ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଚାଲିଛି ଜୋରସୋରରେ ରିହର୍ସାଲ। ପ୍ରବଳ ଶୀତ ଓ କୁହୁଡ଼ି ସତ୍ତ୍ୱେ କର୍ତ୍ତବ୍ୟ ପଥରେ ତିନି ସେନା ପକ୍ଷରୁ କରାଯାଉଛି ପରେଡ ଅଭ୍ୟାସ। ସେପଟେ ଆଜି ଆର୍ମ ଫୋର୍ସ ଭେଟେରାନ ଦିବସରେ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ଙ୍କ ସହିତ ତିନି ସେନା ମୁଖ୍ୟ।